ଜିଲ୍ଲା ସୋହେଲା ବ୍ଲକ ମେଳଛାମୁଣ୍ଡା ଥାନା ଅନ୍ତର୍ଗତ ବ୍ରାହ୍ମଣୀପଟା ଗ୍ରାମରେ ପ୍ରେମ ପାଇଁ 14 ଦିନ ହେଲା ପ୍ରେମିକର ଘରେ ଧାରଣାରେ ବସି ରହିଛନ୍ତି ଜଣେ ଯୁବତୀ। ସୂଚନା ମୁତାବକ, ବେହେରାପାଳି ପଞ୍ଚାୟତ ଅନ୍ତର୍ଗତ ବ୍ରାହ୍ମଣୀପଟା ଗ୍ରାମରେ ଘଟିଯାଇଛି ଗୋଟିଏ ଅଭାବନୀୟ ଘଟଣା। ସେହି ଗ୍ରାମର ଅଜିତ ସାହୁ ଦୀର୍ଘ ବର୍ଷ ହେବ ଜଡ଼ାଗଞ୍ଜା ଗ୍ରାମରେ ଟ୍ରାକ୍ଟର ଚଲାଉଥିଲେ। ସେହି ସମୟରେ ଗଞ୍ଜାଗୁଡ଼ା ଗ୍ରାମର ଯୁବତୀ ସୀତା ବାରିକଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପୁଅ କହିବାରୁ ଝିଅଟି ପୁଅ ଘରକୁ ଆସି 14 ଦିନ ହେଲା ଗୋଟିଏ ଭଙ୍ଗା ଦଦରା ଗାଈ ଗୁହାଳରେ ଧାରଣା ଦେଇ ପ୍ରେମ ପାଇଁ ସଂଘର୍ଷ କରୁଛି। କିନ୍ତୁ ପୁଅ ଘର ପରିବାର ଲୋକେ ଝିଅକୁ ଗ୍ରହଣ କରୁନାହାନ୍ତି। ହେଲେ ଯୁବତୀ ଜଣକ ଏବେ 3 ମାସର ଗର୍ଭବତୀ ଅଛନ୍ତି ବୋଲି କହୁଛନ୍ତି। ତେବେ ପ୍ରେମିକ ଅଜିତ ଫେରାର ଅଛନ୍ତି ବୋଲି ପରିବାର ଲୋକେ କହୁଛନ୍ତି। ସେପଟେ ଝିଅର ମୋବାଇଲ ସିମ୍ କାର୍ଡ ଓ ମେମୋରି କାର୍ଡଟିକୁ ଅଜିତର ପରିବାର ଲୋକେ କାଢ଼ି ନେଇଯାଇଛନ୍ତି। ଏନେଇ ଝିଅ ଘର ପରିବାର ଲୋକେ ମେଳଛାମୁଣ୍ଡା ଥାନାରେ ଗୋଟିଏ ନିଖୋଜ ମାମଲାରେ ଗୋଟିଏ କେସ୍ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଝିଅକୁ କେବେ ନ୍ୟାୟ ମିଳୁଛି। ସୋହେଲାରୁ ସୁଜିତ ଦାସଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।